ସୁକିନ୍ଦା ବ୍ଲକ ଅଧିନସ୍ଥ କୁହିକା ଗ୍ରାମ ପଞ୍ଚାୟତର ମେଡିକାଲ ପରିସରରେ ସୁକିନ୍ଦାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡାଇ ନିଜ ହାତ ପାଣ୍ଠିରୁ ମହାମାରୀ କରୋନା ସମୟରେ ଯେଉଁ ଆଶା ଦିଦି ଓ ଅଙ୍ଗନୱାର୍ଡ କର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ସେବା ଓ ସହଯୋଗ କରିବାକୁ ଆଗକୁ ଆସିଥିଲେ, ସେହି ଅଙ୍ଗନୱାର୍ଡ କର୍ମୀ ଓ ଆଶା ଦିଦି ଏବଂ ଏ.ଏନ୍.ଏମ୍ କର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କରୋନା ଯୋଦ୍ଧା ସୁରକ୍ଷା କୀଟ ଯଥା ସାବୁନ, ମାସ୍କ, ସାନିଟାଇଜର, ଅକ୍ସିମିଟର, ଟେମ୍ପ୍ରଚର ମାପିବା ଭଳି ବହୁ ସାମଗ୍ରୀ ବଣ୍ଟନ କରିଥିଲେ। ଏଥିରେ କୁହିକା, ପିମ୍ପୁଡିଆ, ଦୁଧୁଚରି ଓ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର ଅଙ୍ଗନୱାର୍ଡ କର୍ମୀ, ଆଶା ଦିଦି ଓ ଏ.ଏନ୍.ଏମ୍ ଦିଦି ପ୍ରମୁଖ ସାମିଲ ହୋଇଥିଲେ। କୁହିକା ମେଡିକାଲର ଡାକ୍ତର ଶାନ୍ତନୁ କୁମାର ମିଶ୍ର, ଏସ୍ଆର୍ସିକେଏମ୍ସର ସାଧାରଣସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲେ। ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।